ବର୍ତ୍ତମାନ ସମୟର ବ୍ୟସ୍ତବହୁଳ ଜୀବନରେ ମାନସିକ ଶାନ୍ତି ପାଇଁ ପୂଜାର୍ଚ୍ଚନା କରିବା ପାଇଁ ଆମେ ସମସ୍ତେ ମନ୍ଦିର ଦେବାଳୟକୁ ଯାଇଥାଉ। ହେଲେ ସବୁ ପରିସ୍ଥିତିରେ ଆମ ମଙ୍ଗଳ କାମନା କରୁଥିବା ମାତା ପିତାଙ୍କ ପାଇଁ ଆମ ପାଖରେ ସମୟ ହୁଏ ନାହିଁ। କଳି ଯୁଗରେ ଚଳନ୍ତି ଦେବତା ଆମ ବାପା ମା। ଆମେ ଜୀବନର ବ୍ୟସ୍ତତା ଭିତରେ ସେଇ ବାପା ମାଙ୍କୁ ସମୟ ଦେଇପାରୁନି। ତେବେ ସୋସିଆଲ ମିଡିଆରେ ଗୋଟିଏ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିବା ପରେ ଆପଣ ମଧ୍ୟ କିଛି ସମୟ ପାଇଁ ନିଜ ବାପା ମାଙ୍କ ପାଇଁ ସମୟ ବାହାର କରିବେ। ଶ୍ରାବଣ ମାସରେ ଶୈବ ପୀଠରେ ଲକ୍ଷ ଲକ୍ଷ କାଉଡ଼ିଆ ଜଳଲାଗି କରିବା ପାଇଁ ଭିଡ଼ ଜମାଇବା ସାଧାରଣ କଥା। ହୁଏତ ଆପଣ ମଧ୍ୟ ଯାଇଥିବେ। ଏହି ଅବସରରେ ସୋସିଆଲ ମିଡିଆରେ ଏହି ଭିଡ଼ିଓ ସମସ୍ତଙ୍କୁ ଭାବବିହ୍ୱଳ କରିଛି। ପୁଅ ବୋହୂ ନିଜ ବାପା ମାଙ୍କୁ ବାହୁଙ୍ଗିରେ ବସାଇ ଶୈବପୀଠରେ ବାବାଙ୍କ ନିକଟରେ ଜଳଲାଗି କରିବାକୁ ଯାଉଛନ୍ତି। ଏହା ପୁରାଣ ବର୍ଣ୍ଣିତ ଶ୍ରବଣ କୁମାରଙ୍କ ମାତୃପିତୃ ଭକ୍ତି କଥା ମନେ ପକାଇ ଦେଇଛି। ପୁରାଣ ଯୁଗରେ ଶ୍ରବଣ କୁମାର ନିଜ ମାତା ପିତାଙ୍କୁ ବାହୁଙ୍ଗିରେ ତୀର୍ଥ ଭ୍ରମଣ କରାଇ ପୂର୍ଣ୍ଣ ଅର୍ଜନ କରିଥିଲେ। ଆଉ କଳିଯୁଗରେ ଏହି ଦମ୍ପତି ଏହାର ପୁନରାବୃତ୍ତି କରି ନିଜ ମାତୃ ପିତୃ ଭକ୍ତିର ପରିଚୟ ଦେଇଛନ୍ତି। ଏବେ କଳିଯୁଗର ଶ୍ରବଣ କୁମାର ନାମରେ ଭିଡ଼ିଓଟି ଖୁବ୍ ଭାଇରାଲ ହେବା ସହ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛି। Bureau report, News 8 Odia.